ଗରିବଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା, ହେଲେ ଏହି ଯୋଜନାର ସୁଫଳ କେତେ ଲୋକ ପାଉଛନ୍ତି ତାହା ବାସ୍ତବ ସ୍ଥିତି ଅନୁଧ୍ୟାନ କଲେ ଜଣାପଡ଼େ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବେଣ୍ଟପୁର ପଞ୍ଚାୟତ ଖିଲକଣ୍ଟିଆ ଗାଁରେ ରହୁଛନ୍ତି 13ଟି ପରିବାର, କିନ୍ତୁ ସେମାନେ ସବୁ ସରକାରୀ ଯୋଜନାରୁ ବଞ୍ଚିତ। କୌଣସି ଆବାସ ଯୋଜନାର ଘର ଖଣ୍ଡେ ପାଇବା ପାଇଁ ସେମାନେ ନେତାଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ପାଖକୁ ବାରମ୍ବାର ଦୌଡ଼ିଛନ୍ତି, ହେଲେ ସେମାନଙ୍କୁ ପ୍ରତିଶ୍ରୁତି ଛଡ଼ା ଅନ୍ୟ କିଛି ମିଳିନାହିଁ। ଗାଁର ସୁକାନ୍ତି ଦାସ, ଲକ୍ଷ୍ମୀ ଦାସ ଓ ସୁଭଦ୍ରାଙ୍କ ପରିବାର ଅତି ଦୟନୀୟ ସ୍ଥିତିରେ ରହୁଥିଲେ ମଧ୍ୟ ସେମାନଙ୍କୁ ଘର ଖଣ୍ଡେ ମିଳିବା କାଗଜ କଲମରେ ହିଁ ଅଟକି ରହିଛି। ବ୍ରହ୍ମଗିରି ଖିଲକଣ୍ଟିଆ ଗାଁ ଲୋକେ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ଘର ପାଇଁ ପ୍ରଶାସନ ନିକଟରେ ଅପିଲ କରିଛନ୍ତି। ସରକାର ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକେ କହିଛନ୍ତି।
ଜାଗାରେ ଆମେ କୋଡ଼ିଆ ଖଣ୍ଡ କରିକି ଚଳୁଛୁ ଆଜ୍ଞା। ହେଲା ଏଥର ସରକାର ଫରକାର କିଏ ଆସିଲେ ବି ଆମେ ଭୋଟ ଫୋଟ କିଛି ଦେବୁନି। ଆମକୁ ତ ତାଙ୍କୁ ଦେଖୁନାହାନ୍ତି, ଆମେ କେମିତି ତାଙ୍କୁ ଦେଖିବୁ ଆଜ୍ଞା? କିଛି ଦେଇପାରିବୁନି, କିଛି କୁଆଡ଼େ ବି ଆମେ ଯାଇପାରୁନୁ। ଆମ ପିଲାଣି ଧରିକି କେମିତି ଭିକ ମାଗି ଚଳୁଛୁ, ଆମେ ସେମିତି ଏକା ଚଳିକି ମରିଯିବୁ ସିନା, କାହା ପାଖକୁ ଯାଇକି ଆମ ଗୁଆର ଆଉ ବୁଝିବୁନି ଆଜ୍ଞା। ଆମ ଗୁଆର ତ କିଏ ବୁଝୁନାହାନ୍ତି, ଆମେ କାହିଁ କାହା ଗୁଆର ବୁଝିବା?
ଗଭର୍ଣ୍ଣମେଣ୍ଟ କି ସରକାର କି କିଛି କିଏ ଗୋଟେ ସହାୟତା ଯଦି ନ କରିବେ, ଆମେ ବର୍ଷ ଆମେ ଗୋଟେ ଆମ ସବୁ ପରିବାର କଥା ହେଇଛୁ, ଆମେ ଭୋଟ କାହାକୁ ଦେବୁନୁ। କାହିଁକି ଦେବୁ? ଆମକୁ ତ କିଛି ସରକାର ସହାୟତା ମିଳୁନି, କିଛି ଦେଉନାହାନ୍ତି। ଆମେ ଖାଲି ପ୍ରତିଶ୍ରୁତି ସବୁ ଦେଇ ଦେଉଛନ୍ତି ନା ତମେ ଭୋଟ ଦିଅ, ଆମେ କରିଦେବୁ ସବୁ। ଦେଖିଲା ବେଳକୁ ଆମର କିଛି ନାହିଁ। ଏମିତି ହେଇକିରି ଆମ ପୁରୁଷ ନେଉଛୁ ଏମିତି ଭୋଟ ଦେଇ ଦେଇକିରି ଆଉନ୍ତି ନା ଏବେ କିଛି ଆମେ କିଛି ବି ମିଳିନି।
ଏ ହେଉଛି ଖିଲକଣ୍ଟିଆ ଗାଁ। ଏଠି 13ଟି ଘର। ଏଠି ଆସବାବ କରନ୍ତି 50ଟି ଲୋକ। ସରକାରଙ୍କ ସହାୟତା ଏପର୍ଯ୍ୟନ୍ତ କିଛି ବି ମିଳିବାକୁ ନାହିଁ। କେବେ ସରକାରଙ୍କ ନଜର ଦୃଷ୍ଟି ପଡ଼ୁଛି? ଯଦି ନଜର ଦୃଷ୍ଟି ନ ପଡ଼େ, ଆଗାମୀ ଇଲେକ୍ସନକୁ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ବ୍ରହ୍ମଗିରି ଖିଲକଣ୍ଟିଆ ଗ୍ରାମବାସୀଙ୍କର ଏହି ସମସ୍ୟା ସମ୍ପର୍କିତ ଖବର ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା ବିଦ୍ୟାଧର ବେହେରା। ଆପଣ ମଧ୍ୟ ନିଜ ଅଞ୍ଚଳର ଗରିବ ଏବଂ ଭୂମିହୀନଙ୍କ ସମସ୍ୟା ନେଇ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ପ୍ରଶାସନ ନିକଟରେ ଦାବି ରଖିପାରିବେ।